ନବ ଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ, ଜଣାପଡ଼ିଲା ସତ। କିଏ ମାରିଥିଲା ବାହୁବଳୀ ବିଧାୟକ ନବ ଦାସକୁ? ଝିଅ କଲେ ଖୁଲାସା। ଗୋପାଳ ନୁହେଁ ଯଦି ଆଉ କିଏ? ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ। 12 ବର୍ଷ ପରେ ବି ହତ୍ୟାକୁ ନେଇ ରହିଛି ଅନେକ ପ୍ରଶ୍ନ। କାହିଁକି ମନ୍ତ୍ରୀ ନବ ଦାସକୁ ମାରିଲା ଗୋପାଳ? ମନ୍ତ୍ରୀକୁ ହତ୍ୟା କରିବା ପଛରେ କ'ଣ ଥିଲା କାରଣ? ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ଆଜି ପୁରିଛି ଗୋଟିଏ ବର୍ଷ, କିନ୍ତୁ ମନ୍ତ୍ରୀଙ୍କ ହତ୍ୟାକୁ ନେଇକି ରହିଛି ଅନେକ ରହସ୍ୟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ପ୍ରାଥମିକ ଅଭିଯୋଗ ଫର୍ମ ଦାଖଲ କରିଛି। ହେଲେ ନବ ଦାସକୁ ଗୋପାଳ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ କରିବି। ହେଲେ ନବ ଦାସକୁ ଗୋପାଳ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ। ଗୋପାଳ ଅତି ନିକଟରୁ ନବ ଦାସକୁ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ମନ୍ତ୍ରୀଙ୍କୁ ଯେଉଁ ଗୁଳି ମାରିଥିଲା ଗୋପାଳ, ସେ ଗୁଳି ଏବେ ମିଳିନାହିଁ, ଯାହାକୁ ନେଇ ସସ୍ପେନ୍ସ ଏବେ ଲାଗି ରହିଛି। କାହା ବନ୍ଧୁକରୁ ଗୁଳି ବାଜିଛି ନବ ଦାସକୁ, ଗୋପାଳ ନା ଆଉ କାହାର? କାହିଁକି ହେଇନି ସିବିଆଇ ତଦନ୍ତ? ମନ୍ତ୍ରୀଙ୍କୁ ମାରିବା ପାଇଁ ଲୋକେ ଷଡ଼ଯନ୍ତ୍ର କରିଥିବା ନେଇ ବୟାନ ଦେବା ପରେ ବି କାହିଁକି ଚୁପ୍ ବସିଥିଲା କ୍ରାଇମବ୍ରାଞ୍ଚ? କାହିଁକି କ୍ରାଇମବ୍ରାଞ୍ଚ ମାମଲାରେ ଷଡ଼ଯନ୍ତ୍ର ଦିଗକୁ ସାମିଲ କରାଯାଏ ନାହିଁ? ଏହା ପଛର ସତକୁ ଖୋଜିବା ପାଇଁ ଚେଷ୍ଟା କରାଯାଉ ନାହିଁ? ବର୍ଷକ ଭିତରେ କ୍ରାଇମବ୍ରାଞ୍ଚ ହାତରେ ସେଭଳି କୌଣସି ପ୍ରମାଣ ବି ଲାଗିପାରିଲା ନାହିଁ। କିନ୍ତୁ ଚତୁରତାର ସହିତ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଖୋଲା ରଖି କାମ ଶେଷ କରିଦେଇଛି। ଗୋପାଳ ଦାସ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ନବ ଦାସକୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। କିନ୍ତୁ ଏହି ଘଟଣାରେ ସ୍ୱର୍ଗତଃ ନବ ଦାସଙ୍କ ପରିବାର କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରକୁ ଆଙ୍ଗୁଠି ଉଠାଉଛି। ଗୋଟିଏ ପଟେ ଗୋପାଳ ଦାସକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ଭୟଭୀତ କରିଥିବା ନେଇ ଗୋପାଳ ନିଜେ ପଲିଗ୍ରାଫ ଟେଷ୍ଟରେ କହିଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ପ୍ରସଙ୍ଗକୁ ଅଭିଯୋଗ ଫର୍ଜାଜଲରେ ସାମିଲ କରିଛି। କିନ୍ତୁ ହତ୍ୟା ପାଇଁ ଉସ୍କଉଥିବା ଉକ୍ତ କର୍ମଚାରୀଙ୍କୁ ଧରୁନାହିଁ ପୋଲିସ। ଏଥିସହିତ ତଦନ୍ତ ବେଳେ ଅଭିଯୋଗ, ଗୋପାଳ ଦାସର ପରିବାର ବର୍ଗ ତାର ମାନସିକ ରୋଗ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ କହୁଥିଲେ। କିନ୍ତୁ ଗୋପାଳର ପରୀକ୍ଷା ବେଳେ ଗୋପାଳର ମାନସିକ ରୋଗ ବିଷୟରେ କୌଣସି ବି ସୂଚନା ପାଇନଥିଲା ପୋଲିସ। ତଦନ୍ତ ସମୟ ମଧ୍ୟ ଗୋପାଳ ସମସ୍ତ ସହଯୋଗ କରିଥିବା ବେଳେ ସବୁ ଉତ୍ତର ଭାବିଚିନ୍ତି ଦେଉଥିଲା କି ତାର ମାନସିକ ସ୍ଥିତି ସ୍ଥିର ଥିବା ତଥା ସୁସ୍ଥ ମସ୍ତିଷ୍କରେ ଏହା ହତ୍ୟାକାଣ୍ଡ ଘଟାଇଥିବା କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। କିନ୍ତୁ ଜେଲରେ ଗୋପାଳକୁ ମାନସିକ ରୋଗର ବି ଔଷଧ ଦିଆଯାଉଛି, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।